ଗର୍ଭବତୀ ମହିଳାଙ୍କର କରୁଣ ଦୃଶ୍ୟ। ଜନନୀ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସ ଡକାଇଲେ, ହେଲେ ଠିକ୍ ସମୟରେ ଆସିଲା ନାହିଁ ଆମ୍ବୁଲାନ୍ସ। ଫଳରେ ରାସ୍ତା କଡ଼ରେ ପ୍ରସବ କରିଲେ ମହିଳା। କୁହାଯାଉଛି, ନଗ୍ନ ସ୍ୱାସ୍ଥ୍ୟ ସେବାର ଇଏ ହେଉଛି କରୁଣ ଚିତ୍ର। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଟିଟିଲାଗଡ଼ ସହରରୁ ମାତ୍ର 2 କିଲୋମିଟର ଦୂରରେ ଥିବା କୁମୁଡ଼ା ଗାଁରେ। ଘଟଣାସ୍ଥଳକୁ ଆମ୍ବୁଲାନ୍ସ ତ ଆସିଲାନି, ହେଲେ ଟିଟିଲାଗଡ଼ ପୁଲିସ ଘଟଣାସ୍ଥଳକୁ ପହଞ୍ଚି ନବଜାତ ଶିଶୁ ଓ ମାକୁ ଉଦ୍ଧାର କରି ଟିଟିଲାଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି।
अच्छा, बच्चा कहाँ पे हुआ है ये?
वो रोड पे हुआ है।
रोड पे।
गाछ तो गाछ।
साथ में कौन कौन थे?
साथ में यही लोग था दोनों।
वो दोनों तुम्हारे क्या हाँ।
मैं था।
पूरा बहुत।
तुम्हारे साथ कोई आंगनबाड़ी या आशा कर्मी?
कोई नहीं था, कोई
नहीं नहीं नहीं।
हाँ, कौन कौन से थे?
नहीं, आंगनबाड़ी गया था जो कोई साथ में नहीं था।
नहीं था। आशा कर्मी गया था?
नहीं, बुलाया जो नहीं आया।
आया था।
बुलाया तो नहीं आया।
नहीं आया।
ऐसे ही कोई
बीच बीच में आशा और आंगनबाड़ी जाते थे घर में?
हाँ, जाते थे।
सब लिख के लाते थे?
हाँ।
आज जब दर्द हुआ, हाँ, तो आप बुलाए थे डॉक्टर को, आशा को?
हाँ। हाँ, बुलाया जो नहीं बोला कि हम नहीं आए।
तो कहाँ पे बच्चा हो गया ये?
रोड पे।
रोड पे।
एक गाछ।
ତେବେ ସ୍ୱାସ୍ଥ୍ୟ ସେବାକୁ ନେଇ ମାଳମାଳ ଯୋଜନା କରୁଥିବା ରାଜ୍ୟ ସରକାର ଶିଶୁ ଜନ୍ମଠୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା।
साथ में तो कोई नहीं था, सिर्फ मैं था और एक मेरा बहन है वो था, जिसका पास ना मास्टर आया ना कोई नहीं आया। इसका पास मैं गया तो एक बच्ची जन्म कर दिया उसका और एक ठो जन्म हो गया बस। ना वो क्या बोल रहा, वो आया था भी वो चला गया। या क्या इसको बोल रहा, वो आया था तो वो भी चला गया। खाली हम लोग था और कोई नहीं था।
कहाँ पे हुआ बच्चा ये?
रोड के सामने एक गाछ था।
हाँ, रोड के ऊपर ही हुआ।
हाँ, और कोई नहीं था उधर।
फिर?
जितना सब पुलिस भी आया था, सब पुलिस भी बोला, ऑटो में आया, हम लोग चला गया तो पुलिस आया तो बोला नहीं इधर चल जाओ, हमने बोला तो ऑटो में आकर हम लोग को बिठा कर ले गया, इधर छोड़ दिया डॉक्टर ने।
अभी माँ बच्चे कैसे हैं?
अच्छे है माँ बच्चे।
ସୂଚନା ରହିଛି, ଟିଟିଲାଗଡ଼ ସହରରୁ ମାତ୍ର 2 କିଲୋମିଟର ଦୂରରେ ରହିଥିବା କୁମୁଡ଼ା ଗାଁର ଦିନ ମଜୁରିଆ ଫେରିବାଲା ଅମିତ ଶବରଙ୍କ ଗର୍ଭବତୀ ସ୍ତ୍ରୀ ବିନ୍ଦିଆ ଶବର ପେଟରେ ଯନ୍ତ୍ରଣା ହେବା ଯୋଗୁଁ ତାଙ୍କ ସ୍ୱାମୀ ଏନେଇ ଟିଟିଲାଗଡ଼ ମୁଖ୍ୟ ଡାକ୍ତରଖାନାର ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଟିଟିଲାଗଡ଼ର ମୁଖ୍ୟ ଡାକ୍ତରଖାନାରେ ଆମ୍ବୁଲାନ୍ସ ନଥିବାରୁ 35 କିଲୋମିଟର ଦୂରରେ ଥିବା ସଇଁତଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ୍ବୁଲାନ୍ସ ପାଇଁ କୁହାଯାଇଥିଲା। ଫଳରେ ଗର୍ଭବତୀ ମହିଳାଙ୍କର ଯନ୍ତ୍ରଣା ବଢ଼ିବାରୁ ସ୍ୱାମୀ ଆମ୍ବୁଲାନ୍ସ ପାଇଁ ଅନୁରୋଧ କରିଥିଲେ, ହେଲେ କିଛି ସୁଫଳ ମିଳିଲା ନାହିଁ। ଶେଷରେ ରାସ୍ତା କଡ଼ରେ ହିଁ ପ୍ରସବ କରାଇବାକୁ ବାଧ୍ୟ ହେଲେ।
ଆମେ ଆମ୍ବୁଲାନ୍ସ ଡାକଲି ଆଜ୍ଞା, ଆମ୍ବୁଲାନ୍ସ ଡାକଲି, ସେ ଆମ୍ବୁଲାନ୍ସ ସଇଁତଳା ଡାକଲା। ସଇଁତଳା ଟିକେ ଲେଟ୍ କଲା ବେଶୀ, 11 ବଜେରେ ପୁରା 12:30 ବାଜିଲା। ସେ ଆସିଲା ବାଟେ ଛୁଆ।
କେନ୍ ପାଖେ ଛୁଆ ହେଲା ଏଇଟା?
ରୋଡ ସାଇଡ଼ରେ।
ରୋଡ ସାଇଡ଼ରେ। ତାପରେ କେନ୍ତା ହେଲା?
ତାପରେ ମୁଁ ଅଟୋ ଡାକଲି, ଅଟୋ ଡାକଲି, ଆସିଲି। ତାପରେ ଲାଷ୍ଟ ଆମ୍ବୁଲାନ୍ସ ଆସିଲା, ବାଟେ ମିଳିଲା। ମୁଁ କହିଲି ଆମ୍ବୁଲାନ୍ସ ତମେ ଫିର, ମାନେ ଟାଇମ୍ରେ ଆସିଲାନି, ଆସିକି କାଣା ଫାଇଦା?
ଏବେ ଛୁଆ ଆର୍ ମା କେନ୍ତା ଅଛନ୍?
ଛୁଆ ମା ଭଲ ଅଛି।
ଭଲ ଅଛନ୍। ହଁ, ତମେ କାଣା କରସ?
ଆମେ ହରେକ ମାଲ ବିକୁଛେ, କେବେ କେବେ ମହୁ ମାଲ ବିକୁଛେ।
ହଁ, ଏ ଅରିଜିନାଲ ଗାଁ ତମର କେନ୍ଟା?
ହଁ।
ତମର ଅରିଜିନାଲ ଗାଁ କେନ୍ଟା?
ଅରିଜିନାଲ ଆମର ଝାଡ଼ଖଣ୍ଡ ଥିଲା, ଏଠି କୁମଡ଼ା ଅଛି।
କୁମଡ଼ା ରହୁଛ?
ଆମର ଜମନ ଚାଷୀ ଏଠି।
ତେବେ ଘଟଣାକୁ ନେଇ ଟିଟିଲାଗଡ଼ ସହରରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗର୍ଭବତୀ ମହିଳାମାନଙ୍କ ମଧ୍ୟରୁ ପ୍ରଥମ ମାସରୁ ନିୟମିତ ପରୀକ୍ଷା ପାଇଁ ଗାଁରେ ଅଙ୍ଗନବାଡ଼ି କର୍ମୀ ତଥା ଆଶା କର୍ମୀମାନେ ରହି କାର୍ଯ୍ୟ କରିଆସୁଥିବା ବେଳେ ଜଣେ ପ୍ରସବ ବେଦନା ନିକଟରେ ହୋଇଥିବା ଏମିତି କେହି ଜାଣିପାରିଲେ ନାହିଁ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଲାଙ୍ଗୀରରୁ ସରେଶଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.